ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ମୋଟୋ ବ୍ଲଗ୍ରୁ ଷ୍ଟାର୍ଟ ହେଉଛି। ତ ସକାଳୁ ସକାଳୁ ବାହାରି ପଡ଼ୁଛି ଯିବା ପାଇଁ ବରିଡ଼ା। ଦେଖନ୍ତୁ, ସମୟ ଏବେ ହେଇଛି 8ଟା, ମାନେ 8ଟା 15 ମିନିଟ୍ ବାକି ଅଛି, ଦେଖିପାରୁଥିବେ। ତେବେ ଯିବା ବରିଡ଼ା। ଆମ ଭାଉଜଙ୍କର କିଛି ସଡ଼ନଲି କାମ ଆସିଛି ହାରି। କେତେବେଳେ କ'ଣ କାମ ଆସୁଛି, ବାପ ଘରୁ ଯିବାକୁ ତାଙ୍କ ଗୋଟେ ବାହାନା ଦରକାର, ମାନେ କାମ ହଉ କି ନ ହଉ। ଫାଷ୍ଟରେ ଭାଉଜ ନେଇକି ଛାଡ଼ିଦେବା, ତାପରେ କବି ସୂର୍ଯ୍ୟନଗର ଯିବା ରାମ ଭାଇଙ୍କ ସହିତ। ରାମ ଭାଇ ୱେଟ୍ କରିଛନ୍ତି। ମୋତେ ସକାଳୁ ସକାଳୁ ଫୋନ୍ କରିଥିଲେ। ଭାଇ, ନିଦରେ ମୁଁ ପ୍ରବଳ ଶୋଇଛି। 8ଟା ମାନେ 7ଟା ଅଧେ ପର୍ଯ୍ୟନ୍ତ ଶୋଇଥିଲି। ତାଙ୍କେ 6ଟାରେ ଫୋନ୍ କଲେଣି। ମୁଁ କହିଲି ଦୁଇଥର କଲ୍ କାହାର ଆସିଲା? ଦେଖିଲା ବେଳକୁ ଶଙ୍କର ଭାଇଙ୍କର କଲ୍ ଆସିଛି। ଏଇଟା ହେଉଛି ବରଡ଼ା ଗାଁ। ତ ଦୁଇ ତିନି ଆଡ଼ୁ ରାସ୍ତା ଅଛି। ଏବେ ଯିବା ତାଙ୍କ ମାନେ ସାହିକି ଯିବା, ନୟନ ସାହି। ଆ ପରେ ପରେ ଅଛି ସାହିଟା। ତ ଏମିତି କିଛି ମାନେ ଗାଁର ଭିଉ, ଛୋଟିଆ ଛୋଟିଆ ଘର ମିଳିବ ଆଉ ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଛୋଟିଆ ଗାଁ ସିନା, କିନ୍ତୁ ପାଖାପାଖି କେତେ ଲୋକ ଥିବେ? 10,000 ତ ଲୋକ ଥିବେ। ହଁ, ବଡ଼ ଗାଁ, କିନ୍ତୁ ସବୁ ଛୋଟିଆ ଛୋଟିଆ ଘର। ମାନେ ଏମିତି ଘର ଥିବ, ଲୋକ ଯାଇପାରୁନାହାନ୍ତି, ଶୋଇପାରୁନାହାନ୍ତି, ବସିପାରୁନାହାନ୍ତି, ଏମିତି ଗାଁର ବହୁତ ଗୁଡ଼ିଏ ଘର ଦେଖିବାକୁ ମିଳିବ, କିନ୍ତୁ ଲୋକ ସଂଖ୍ୟା ଅଧିକ। ଆଉ ଦେଖନ୍ତୁ, ଇଏ ସୁଇମିଂ ପୁଲ୍ ହେଇଯାଇଛି ରାସ୍ତା। ଗାଧୋବୁ କିରେ? ଏ ସୁଇମିଂ ପୁଲ୍ ହେଇଛି ଦେଖୁନୁ। ତ ପାଣି ସବୁ କିଛି ବାହାରିକିରି ସବୁ ରାସ୍ତା କଡ଼କୁ ଆସୁଛି। ଏମିତି ଅବସ୍ଥା ହେଇକିରି ଅଛି ରାସ୍ତାର। ସେ ପୂର୍ବରୁ ତ ରାସ୍ତା ଖରାପ ହେଇଥିଲା, ଏପଟେ ପାଣି ସବୁ ଚାରିଆଡ଼େ। ଆଉ ଯେଉଁ ଚହର ଦେଖନ୍ତୁ, ଏଇଠୁ ରାଇଟ୍ ମାରିବା। ରାଇଟ୍ ମାରିଲେ ଆମ ଭାଉଜଙ୍କର ସାହି। ଇଏ ହେଉଛି ନୟନ ସାହି। ବହୁତ ଗୁଡ଼ିଏ ସାହି ଅଛି, ମୁଁ ଜାଣିନି, କିନ୍ତୁ ଏ ସାହିଟା ମୁଁ ଜାଣିଛି। ସବୁଦିନ ଆସୁଛି, ସବୁଦିନ ନୁହେଁ, ପ୍ରାୟ ମାସକୁ 2-3 ଥର ଆସିବାକୁ ପଡ଼ୁଛି। ନୟନ ସାହି ଆସିଲେ, ଏଣ୍ଟ୍ରି କଲେ। ଏବେ ଆସିଲା ବେଳେ ଜମା ବର୍ଷା ନଥିଲା, କିନ୍ତୁ ଆସିଲା ବେଳେ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଲାଣି। ଲେନ୍ସରେ ବି ପାଣି ପଡ଼ିଯାଇଥିବଣି। ଗୋପ୍ରୋ ୱାଟର ପ୍ରୁଫ୍, କିନ୍ତୁ ମାନେ ହେଲମେଟ୍ରେ ଲଗାଇଲା ବେଳେ ଗୋଟେ କଭର, ସାଇଡ଼୍ର କଭର କାଢ଼ିବାକୁ ପଡ଼ୁଛି। ଆଉ ତାର ୱାଟର ପ୍ରୁଫ୍ ମାନେ ଡିକ୍ଲାଇନ୍ ହେଇଯାଉଛି, ପାଣି ପଶିଯିବାର ସମ୍ଭାବନା ରହୁଛି। ତାର ସେ କଭରଟା ଲଗେଇଦେଲେ ୱାଟର ପ୍ରୁଫ୍ ହେଇଯିବ, କିନ୍ତୁ ହେଲମେଟ୍ ଲଗେଇବା ଗଲେ ସେ କଭରଟା କାଢ଼ିବାକୁ ପଡ଼ୁଛି। ହଁ, ପିଲାମାନେ ସକାଳୁ ସକାଳୁ କାର୍ଡ଼ ଗେମ୍ ଖେଳିବା ଲାଗିଛନ୍ତି। କେଉଁ ଖେଳୁଛ? ତାସ। ସ୍କୁଲ ଯିବନି କି ଆଉ? ଛୁଟି? ବର୍ଷା ଦିନରେ ଛୁଟି। ଛୋଟ ଛୋଟ ପିଲାମାନେ ବସିକି କାର୍ଡ଼ ଗେମ୍ ଖେଳୁଛନ୍ତି। ତ ପିଲାବେଳେ ଆମେ ବି ବହୁତ ଏନ୍ଜୟମେଣ୍ଟ, ମାନେ ବାଟି, ହାଡ଼ ବାଟି, ତାସ ଖେଳ, ଟେମ୍ପା କୋଳ, ଏସବୁ ଖେଳିବାର। ବର୍ଷା ଯାହା ହଉ ଭାଇ ଷ୍ଟପ୍ ହେଇଗଲା, ପୁଣି ନହେଲେ ପ୍ରୋବ୍ଲେମ୍ ହେଇଥାନ୍ତା ବହୁତ ଗୁଡ଼ିଏ। ଆଉ ଗୋପ୍ରୋ ଖୋଲେ, ପୁଣି ସେଫ୍ଲି ରଖେ। ବର୍ଷା ନ ହଉ ଭାଇ, ଯୁଆଡ଼େ ବି ଯିବ କଣ୍ଟିନ୍ୟୁ ବର୍ଷା ମାନେ ବହୁତ ପ୍ରୋବ୍ଲେମ୍ ରହିବା, ସବୁ କିଛି ଷ୍ଟେ କରିବା, କେଉଁ ଜାଗା ବି ଯାଇ ହେବନି ଯେଉଁଠିକି ଆପଣ ସ୍ଥିର କରିଥିବେ। ସକାଳୁ ସକାଳୁ ସେଇଠି ଗୋଟେ ମାଛ, ଏଇଠି ଗୋଟେ ମାଛ। ଇଏ ଦେଖନ୍ତୁ ଭାଇ, ମାନେ ତଲାରି ଏପଟେ ବେଶୀ ୟୁଜ୍ କରାହେଉଛି। ବାହାରେ ତଲାରି ରଖିଦେଲେ, ଲଗେଇଦେଲେ, ପୁରା କାମ କଲେ ବିଲରେ ଏକଦମ ସେ, ଆଉ ନୋ ଟେନସନ୍। ବର୍ଷାରେ ଭିଜିବାର ନାହିଁ, କିଛି ନାହିଁ। ଆଗେ ତ ବିଶେଷ କରି ଅଧିକ ମାତ୍ରାରେ ତଲାରି ୟୁଜ୍ କରିବା, ଏବେ କମିଗଲାଣି। ନହେଲେ ଯାହାକୁ ଦେଖିବ ଆଗେ ଗୋଟେ ଗୋଟେ ତଲାରି ପିନ୍ଧିକିରି ବି ବିଲକୁ ଯାଉଥିବେ, କାମ କରୁଥିବେ। ରାମ ଭାଇଙ୍କର ଗାଁ ଆଉ ରାମ ଭାଇଙ୍କର ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ଏଇଟା ରାଧାକୃଷ୍ଣ ମନ୍ଦିର। ଏବେ ଡାକିବା ରାମ ଭାଇଙ୍କୁ। ରାମ ଭାଇ, ରାମ ଭାଇ ଘର ଅଛନ୍ତି ବୋଧେ, ତାଙ୍କର ଚପଲ ଏଠି ରହିଲା। ରାମ ଭାଇ, ଭାଇ ଏବେ ଆମର ଆସିଲେ। ଭାଇ ଦେଖନ୍ତୁ, ହାଫ୍ ପ୍ୟାଣ୍ଟରେ ଅଛନ୍ତି ଆଉ ଟି ସାର୍ଟ ପିନ୍ଧିକିରି। Good morning.
ଆଉ ସବୁ ରାଇଟ୍ ତ?
ହଁ, ପୁରା ରାଇଟ୍। ଯିବା ପରା।
ଯିବା।
ଏଇଟା କେମିତି ଦେଖାଯାଉଛି ଏବେ ଜାଣିଛ? ଏମିତି ଗୋଲେଇ ପରି ଦେଖାଯାଉଛି।
ୱାଇଡ୍ ଆଙ୍ଗେଲରେ ଅଛି।
ହଁ, ଏଇଟା ହାଇପର ମୋଡ଼ରେ କଲି, ସେତେବେଳେ ଠିକ୍ ହେଲା। ହାଇପର ମୋଡ଼ କଲି, ଚେକ୍ କଲୁ, ପୁରା ପରଫେକ୍ଟ।
ଏମିତି ଦେଖାଯିବ।
ଗୋଲେଇ ଦେଖାଯିବ। ଆଉ କୋଉ ସକାଳୁ ସକାଳୁ କୋଉ ଭିଡ଼ିଓଟା ପକେଇଲେଣି? କାଦ ରାସ୍ତାଟା ଏ ନଦୀ ପାଖରେ ନା?
ଗାଁକୁ ଯୋଉ ମନ୍ଦିର ଯାଇଥିଲେ।
ହଁ, ନଦୀ ସାହି।
ଲୋକମାନେ ନାହିଁ ନଥିବା ଅସୁବିଧା।
ହଁ, ସେଇଟା ଟିକେ କୁହ ଯେ କ'ଣ କ'ଣ ସମସ୍ୟା ହେଉଛି।
ଦେଖିବ, ମୋ କ୍ଲିପ୍ଟା ଦେବି ତମକୁ, ପକେଇଦେବି ସାଇଡ଼୍ରେ। ଭାଇ, ବହୁତ ଲୋକ ହଇରାଣ। ମୁଁ ନାହିଁ, ଆମ ଗାଁର 70% ଲୋକଙ୍କ ବିଲ ସେପଟେ ରହୁଛି। ବିଲ କାମ ପାଇଁ ଯେଉଁ ଯିବେ ସବୁ ସେ ହୁଡ଼ାରେ କିଏ ପଡ଼ୁଛି। ଆଉ ଯେଉଁମାନେ ବାହାରେ ଗାଁ ଯାଉଛନ୍ତି, ଏପଟେ ବୁଲି ବୁଲି ଯିବ, ହାତୀ ଗୋଟେ କଳମ ହାତୀ ଗୋଟେ ହେଇକିରି 7-8 କିଲୋମିଟର ପଡ଼ୁଛି। ଏପଟେ ଗଲେ ନଦୀ ବାଟିଆ 7-8 କିଲୋମିଟର କମ୍ ପଡ଼ିବ। ଏଇଟା ବହୁତ ବର୍ଷ ହେଲା ଖାଲି ଫଳକ ବନା ହେଉଛି, ଫଳକ ଭାଙ୍ଗା ହେଉଛି, ଚାଲିଛି ଏମିତି କାମ ଗାଁରେ, ଆଉ କ'ଣ।
ତ ସେଇଟା ଗୋଟେ ବନେଇଲେ ଗୋଟେ ସୁବିଧା ହେବ ଯିବା ଆସିବା ପାଇଁ। ଲୋକ ଏବେ ଯାଉଛନ୍ତି, କାଦରେ ଲାଗି ରହିଯାଉଛନ୍ତି, ଫେଭିକ୍ୱିକ୍ ଅଠା ବି ଲାଗିଯାଉଛି। ବାସ୍ ଯାଅ, ସେଠି ଚିପକିକି ରହିଛ। ଆଉ ବିଲକୁ ଗଲେ ବହୁତ ହନ୍ତସନ୍ତ, ପାଣି ପୁଣି କାଦୁଅରେ ଧୁଅ ହାତ, ଗୋଡ଼ ହାତ ପୁରା ଫ୍ରେଶ୍ ହୁଅ, ପୁଣି ବାହାର। ଆଉ କାଦୁଅ ତ ହେଇଯାଇଥିବ ଚାରିଆଡ଼େ, ଆଉ କ'ଣ କରିବ?
ଧୋଇବାକୁ ଅଧଘଣ୍ଟା ଲାଗିଲା ମୋତେ, ଯେତିକି କାଦ ହେଇଥିଲା।
ଆଉ କାଦ ତ ପ୍ରବଳ ମାତ୍ରାରେ, ଭିଡ଼ିଓ ଦେଖିଲି, କାଦ ହେଇକିରି ଥିଲା ପୁରା। ଆଉ ଏବେ ବାହାରିବା ଚାଲ। ଭାଇ କହିଲେ ଇଣ୍ଡିକେଟର, ପଛ ଇଣ୍ଡିକେଟର କ'ଣ ବୁଲି ପଡ଼ୁଛି। ମୁଁ କହିଲି ସେଇଟା ଇନଷ୍ଟା 360ଟା ନୂଆ ମଡ଼େଲ ଏଇଟା ଆଇଛି, 2026 ମଡ଼େଲଟା 25ରେ ମଗେଇ ଦେଇଛି ମୁଁ, ସେଥିପାଇଁ ତ ବୁଲୁଛି।
ଏବେ ବାହାରିବା। ଭାଇଙ୍କର ଗୋଡ଼ କଣ୍ଡିସନ୍ ଟିକେ ଟିକେ ବାହାରି ପଡ଼ୁଛି, ଖରାପ ହେଇଯାଉଛି ମଝିରେ ମଝିରେ। ଏବେ ବି ଟିକେ କଣ୍ଡିସନ୍ ଖରାପ ହେଇକି ଅଛି। ତାଙ୍କର ଯେଉଁ ଅବସ୍ଥାକୁ ମୋର ବି ସେଇ ସେମ୍ ଅବସ୍ଥା। ମୋର ବି ଭାଇ ଗୋଡ଼ ଏବେ ଫୁଲିକିରି ଅଛି, ଜମା ଚାଲି ହେଉନି। ତଥାପି ଯେଉଁଠି କାମ ଥିବ ଯେଉଁଠି ଯିବାକୁ ପଡ଼ିବ। ଚାଲ ବାହାର। ତ ଆମେ ଏବେ ଗୋଲ ମୋଟଲ ପରି ଦେଖାଯାଉଛି, ଏମିତି ରାଉଣ୍ଡ ସେପ୍ର ପୃଥିବୀ ସାଇଜ୍ ଦେଖାଯାଉଛି। ସକାଳୁ ସକାଳୁ ଦେଖନ୍ତୁ କବି ସୂର୍ଯ୍ୟନଗରର ଭ୍ୟୁ। ମାନେ ବର୍ତ୍ତମାନ ସମୟ 9ଟା ହେଇଗଲାଣି। ପାଗ ଦେଖନ୍ତୁ ପୁରା କ୍ଲାଉଡ଼ି କ୍ଲାଉଡ଼ି ପାଗ। ସକାଳ 7ଟାରେ ଯେମିତି ପାଗ ଥିଲା, ଏବେ ବର୍ତ୍ତମାନ ସମୟ 9ଟା ହେଲାଣି, ପାଗ ସେମ୍ ସେମ୍ ରହିଛି। ଏବେ ଯେ ପୁରା ଲାଷ୍ଟ ଗୁଡ଼ିଆଳି ଛକ, ମାନେ ସେଇଠି କାମ ଅଛି ଆମର। ବାହାରିବା।
ଚାଲ।
କାମ ସରିଲା ତ?
ଭୋକ ଲାଗିଲାଣି, ଜଲ୍ଦି।
ଚାଲ ବାହାର।
ଛକଟା ସିଧା ଗୋଟେ ଦୋକାନଟେ ଥିବ।
ଭଲ ଅଛି, ସେଠି ମିଳିବ।
କଳା ଏଇ ପିଲାଟା ଜଗା ଆଲି।
ହଁ।
ଜଗା ଆଲି ପିଲାଟା। ଗହଳି ଥିବ ତ ଦୋକାନ ଆଗରେ, ଗହଳି ଏବେ ଗହଳି ଅଛି ଆଉ। ଗହଳି ଥିବ ଏବେ ଆଉ। ଭଲ ଟିଫିନ।
ତ ସକାଳୁ ସକାଳୁ ଟିଫିନ୍ ଟିକେ କରିଦେବା। ଭଲ ଟିଫିନ୍ ମିଳିବ ସେ ଗୁଡ଼ିଆଳି ଛକରେ, ସେଇଠି କରିବା ହେଲା। ଏବେ ଆପଣମାନେ ଲାଇଭ୍ ଦେଖୁଛନ୍ତି, ଯାହା ବି ଭିଡ଼ିଓ ଦେଖିବେ ଆପଣ ପୁରା ଲାଇଭ୍ ଷ୍ଟ୍ରିମ୍ ପାଇବେ। ଏଠି ଦେଖନ୍ତୁ ଟିଫିନ୍ ସେଣ୍ଟର, କ'ଣ କ'ଣ ମିଳୁଛି ଦେଖିଲ ରାମ ଭାଇ? କ'ଣ କ'ଣ ମିଳୁଛି? ସବୁ ଅଛି। ତରକାରୀ ଏଇପଟେ। ଏଇଟା କ'ଣ ଅଛି ଭାଇ? ଘାଣ୍ଟ, ତିନି ପ୍ରକାର ତରକାରୀ ଅଛି। ଗୋଟେ ଦୋସା, ଫ୍ରେଶ୍ ଦୋସା ମିଳିଯିବ, ଆସ ସାଙ୍ଗେ ସାଙ୍ଗେ।
ଆପଣଙ୍କୁ ଆନ୍ଧ୍ରା ଉତ୍ତପମ ଖୁଆଇବେ।
ଆନ୍ଧ୍ରା ଉତ୍ତପମ ଖୁଆଇବେ ଭାଇ। ଆଉ ଏପଟେ ଛଣା ଛଣି ଚାଲିଛି, ଫ୍ରେଶ୍ ଫ୍ରେଶ୍ ଖାଇବା ଏବେ।
ଆସନ୍ତୁ, ଗରମ ଗରମ ଗରମ।
ଆଉ ଛକରେ ମିଳିଯିବ, ଗୁଡ଼ିଆଳ ଛକରେ ହିଁ ଫ୍ରଣ୍ଟରେ ହିଁ ଅଛି ଭାଇଙ୍କର ଦୋକାନ। ଏ ଟାଇମିଂ କେତେ ସକାଳ ଟାଇମ୍ଟା?
ଆପଣ 4ଟା ଅଧରେ ଆସି ଆପଣ ଇଡିଲି ଆଉ ଚକୁଳି ଆଉ ଉପମା ଖୁଆଇବେ।
ହଁ, 4ଟା ଅଧରେ।
4ଟା ରାତିରେ ଖୋଲା।
4ଟା ରାତିରୁ?
ପାହାନ୍ତିଆ 4ଟା ରାତି।
ପାହାନ୍ତିଆ 4ଟାରୁ ଭାଇ ଓପନ୍ ହେଇଯାଉଛି, ମାନେ କାଉ ରାବୁ ରାବୁ ପଳେଇବାର ଅଛି। ହଁ, କାଉ ରାବିବା ଦରକାର ନାହିଁ, ଡାଇରେକ୍ଟ ପଳେଇ ଆସିବା। ଜଣ ଛୋଟ ଛୁଆ ରାଇଡ୍ କରୁଛନ୍ତି, ମାନେ ହାଇପର ରାଇଡ୍ କରୁଛନ୍ତି, ଏକ୍ସଟ୍ରିମ୍ ରାଇଡ୍ କରୁଛନ୍ତି, ଯେଉଁ ମାତ୍ରା ରାଇଡ୍ କରୁଛନ୍ତି ନାଇଁ ଶଙ୍କର ଭାଇ? ଓ ଭାଇ, ଆମେ ମାନେ ଫୁଲ୍ ସ୍ପିଡ଼ରେ ଆସିଲେ ତାଙ୍କୁ ମାନେ କ୍ରସ୍ କରିପାରିଲୁନୁ। ଏବେ ଦେଖନ୍ତୁ ଭାଇ ଫୁଲ୍ ପିକଅପ୍ରେ ଯିବେ, ପୁରା ହାଇପର ମୋଡ଼ ତାଙ୍କର, ତାହେଲେ ଆଉ ସେ ଟିକେ ନାହିଁ, ସ୍ଲୋ ସ୍ଲୋ ମୋସନ୍ ନାହିଁ।
ନୂଆ ନୂଆ ଗାଡ଼ି ଚଲାଉଛନ୍ତି ନା, କେୟାରଫୁଲ୍ ଚଲେଇବା କଥା, କିନ୍ତୁ ସ୍ପିଡ୍ ଯିବା କଥା ନୁହେଁ।
ହଁ। ଛୋଟ ଛୁଆ ଦୁଇଟା ଚଲାଉଛନ୍ତି, ଗୋଟେ ଜଣେ ରାଇଡ୍ କରୁଛି, ଜଣେ ମାନେ 18 ବର୍ଷ ହେଇନି ଏମାନଙ୍କୁ। ଏ ଦୁଇଟା ଛୁଆ ଯେଉଁ ରାଇଡ୍ କରୁଛନ୍ତି, 18 ବର୍ଷ ହେଇନି, ପାଖାପାଖି 14 ବର୍ଷ କି 15 ବର୍ଷ ହେଇଯିବ, କିନ୍ତୁ ରାଇଡ଼ିଂ ଭାଇ ଏକ୍ସଟ୍ରିମ୍ ରାଇଡ଼୍ କରୁଛନ୍ତି, 60 80 90ରେ ରାଇଡ଼୍ କରୁଛନ୍ତି ଯେଉଁ ପ୍ରକାର। ଏବେ ପଳେଇଲାଣି ଦେଖନ୍ତୁ, ଆମର ନର୍ମାଲ୍ ସ୍ପିଡ଼୍ ଅଛି, ସେମାନେ ଭାଇ ପୁରା କେତେ ଦୂର ପଳେଇଲାଣି। ସୂର୍ଯ୍ୟନଗରର ବସ୍ ଷ୍ଟାଣ୍ଡ ଆଉ ଅଟୋ ଷ୍ଟାଣ୍ଡ, ଅଟୋ ପୁରା ଲାଇନ୍ରେ ଅଛନ୍ତି। ଟ୍ରାଫିକ୍ ଜାମ୍ ଏଇଠି ହେଇଗଲାଣି। ପୂର୍ବରୁ ଟିକେ ଟ୍ରାଫିକ୍ ଭଲ ଥିଲା।
ଭଲ ନାହିଁ ମ, ଏ ରୋଡ଼ଟା ଏମିତିକା ସବୁବେଳେ ଟ୍ରାଫିକ୍।
ଭାଇ ଯିବେ ହର୍ଲିକ୍ସ ଆଣିବା ପାଇଁ ତାଙ୍କ ପୁଅ ପାଇଁ। ତ ଦେଖୁଛୁ କେଉଁଠି ଏଇଟା ନେଇଯିବା। ତ ଇଏ ଅଛି ମେଡ଼ିକାଲ ଷ୍ଟୋର, ଏଇଠୁ ନେଇଯିବା। ହେଲେ କେଉଁଟା ପିଉଛି ସିଏ?
Junior Horlicks.
Junior Horlicks. ଏ ରାମ ଭାଇ ଯାଉଛନ୍ତି ହର୍ଲିକ୍ସ ଆଣିବା ପାଇଁ, ଜୁନିୟର ହର୍ଲିକ୍ସ ଅଣାଯିବ ଛୋଟ ରାମ ପାଇଁ। ତ ତାଙ୍କ ପୁଅ ପାଇଁ ଆଣିବା ପାଇଁ ଯାଉଛନ୍ତି, ରାମ ପାଇଁ। ଓ ଭାଇ, ଅଛି ଭବାନୀ ଶଙ୍କର ମେଡ଼ିକାଲ ଷ୍ଟୋର, ଏଇଠୁ ନେବା। ଦେଖନ୍ତୁ, ନନ୍ ପ୍ରୋ, ଲାକ୍ଟୋଜିନ୍, ହର୍ଲିକ୍ସ ମେଡ଼ିସିନର ଆଉ ହଗିସ୍ ଫଗିସ୍ ସବୁ କିଛି ଆଭେଲେବୁଲ୍। ପାଉଚଟା ନେଲେ ସବୁଠୁ ଭଲ, ବୋତଲର କଷ୍ଟ କଟିଂଟା ହେଇଯିବ। ବୋତଲ ଅଲରେଡ଼ି ଅଛି।
ଅଲରେଡ଼ି ବୋଟଲ ଅଛି।
ଅଛି ନା, ତ ଏଠି ନାହିଁ, ସେ ଅପସନ୍ ନାହିଁ, ମାନେ ପାଉଚ୍ ନାହିଁ, କେବଳ ବୋତଲ ଅଛି। ତା ବୋତଲ ଧରି ପଳେଇବା।
ସେଇଟା ପାଉଚଟା।
ହଁ, ସେଇଟା 20 ଟଙ୍କା ଚାର୍ଜ ପଡ଼ିଯାଉଛି ଆଉ। ହଁ, ତ ଇଏ ହେଉଛି ଜୁନିୟର ହର୍ଲିକ୍ସ। ଏଇଟା ରେଗୁଲାର ମାନେ ସରୁ ସରୁ ଆର ତାର ଖାଇବା ଆଧାର କ'ଣ?
6 ବର୍ଷ ପର୍ଯ୍ୟନ୍ତ ଆଉ ପିଲା।
6 ବର୍ଷ।
2ରୁ 6।
ଲେଖା ହେଇଛି 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଏ ହର୍ଲିକ୍ସ, ଜୁନିୟର ହର୍ଲିକ୍ସଟା।
30 ହେଲେ କେତେ, 5 ବର୍ଷ ନା 10 ବର୍ଷ ନା?
320 ଆଇବ।
330 ବୋଲେ।
30 ଅଛି। ଆଇରି ମିଳିବନି, ଆଇରି 10 10 କଣ 15 20 କାଟିକି ଆଉ।
ମେଡ଼ିସିନଟା କାଟିଦେବା, ଆଇରେ ଫୁଡ଼ରେ ତ କମ୍ ଦେଉଛି।
ତ ଫୁଡ଼ରେ 330 ଅଛି, ପ୍ରାଇସ୍ କେତେ କହିଲେ? 320 ଆସିବ। ମେଡ଼ିସିନରେ ଡିସକାଉଣ୍ଟ ମିଳିଯିବ 15%, 20% ପ୍ରାଇସ୍ ରେଟ୍ରେ।
315 କରିବା।
କିନ୍ତୁ ଏସବୁ ମାନେ ଫୁଡ଼୍ ଆଇଟମ୍ରେ ଯେତିକ ସାର୍ଲାକ୍, ଲାକ୍ଟୋଜିନ୍ ଆଉ ଏଇ ହର୍ଲିକ୍ସ ରହିଲା, ଏଇ ଆଇଟମ୍ ଉପରେ ଟିକେ କମ୍ ଡିସକାଉଣ୍ଟ ରହୁଛି। ଏଥିରେ ମାର୍ଜିନ୍ ଟିକେ କମ୍ ରହୁଛି, ସେଥିପାଇଁ ମାର୍ଜିନ୍ କମ୍ ମିଳିବ।
ଖୋଲିକି ଭାଇ 7% ଦେଉଛି।
320 କରିଦେବ।
ଓରିଜିନାଲ ଜିନିଷଟା ବହିଛି।
ମେଡ଼ିସିନ ଡୁପ୍ଲିକେଟ୍ ଆଉଛି, 3 ନମ୍ବର ହେଲା ହେଉଛି।
ସେ ଜିନିଷଟା ଆଗ ଓରିଜିନାଲ ଜିନିଷ ମିଶିବ।
ତ ଭାଇ କହୁଛନ୍ତି ଏଠି ହେଭି ଡିସକାଉଣ୍ଟ ମିଳିଯିବ ମେଡ଼ିସିନ ଉପରେ, 20% ବି ମିଳିପାରିବ। ଗୋଟେ ଗୋଟେ ମେଡ଼ିସିନ ଉପରେ 10% ଅଛି, 5%, 10%, 15% ଅଲଗା ଅଲଗା ଅଛି।
ତେବେ ହର୍ଲିକ୍ସ ନିଆ ହେଇଗଲା, ଏବେ ଯିବା ଘରକୁ ରିଟର୍ନ କରିବା।
ହଁ, ତମ ବାପା ମା
ଏଇଠି ଚେକ୍ କରିକି ଯାଉଛୁ, ପଥରାରୁ ଔଷଧ ଆଣୁଛୁ।
ରାମ ଭାଇ କିଏ?
ଏଇଟା ଅଜା ଶ୍ୱଶୁର, ଆଈ ଶାଶୁ।
ହଁ, ରାମ ଭାଇଙ୍କର ଅଜା ଶ୍ୱଶୁର, ଆଈ ଶାଶୁ ଆସୁଛନ୍ତି, ତାଙ୍କେ ମେଡ଼ିକାଲ ଦେଖେ ପ୍ରୋବ୍ଲେମ୍ କ'ଣ।
ଏଇଠୁ ମେଡ଼ିସିନ ନେଉଛ, ପଥରା ନେଉଛ ନା?
ନାଇଁ, ପଥରାରୁ ନଉଛୁ, ଏଇଠି ଚେକ୍ କରି ଯାଉଛୁ, ତାକୁ ଧରିକି ଦଉଛୁ।
ଦେଖେଇଛ ନା ଦେଖେଇନ?
ନାଇଁ, ଚେକ୍ କରିକି ଗୋଟେ ଯାଇଛି, ଖାଇବାକୁ କରିଥିଲା ବେଲା ଖାଇକିରି ଆଇଲା। ଆଉ ଗୋଟେ ହବ 2 ଘଣ୍ଟା ବାଦ ଆଉ ଥରେ ଗୋଟେ
ଆଉ 2 ଘଣ୍ଟା ପରେ ଆଉଥରେ।
ହଉ, ଆଉ ଦେଖେଇକି।
ଖାଲି ପେଟରେ ଗୋଟେ।
ହଁ,
ଏଇଟା ତ ଅନ୍ତରା ହେଇ ଉପରେ ରହୁଛି ତାହେଲେ।
ହଁ, ଏପରେ ଯାଇଥିଲି।
ଦେଖେଇକି ଭଲରେ ଆସିବ। ଆଉ
ହଁ, କ'ଣ କରିବା?
ତ ଏବେ ବାହାରିବା, ଏବେ ଆମେ ଯିବା ଭାରି, ସବୁ କିଛି ତ କାମ ସରିଲା। କେଉଁ ପଟେ ଯିବା? ପଥର ପଟେ ଯିବା ନା ଏପଟେ ଯିବା?
ନା, ଏପଟେ ଚାଲ, ଖଜୁରା ଟିକେ କିଣିବା।
ଖଦରା ଟିକେ ନେବ। ଏ ରହୁଛି ମହାମାୟୀ ପୀଠ, କବିସୂର୍ଯ୍ୟନଗର ପ୍ରସିଦ୍ଧ ମନ୍ଦିର। ଆଉ ପ୍ରତି ଶନିବାର ଲୋକ ବହୁତ ମାନେ ଲେଡ଼ିସ୍ ମାନେ ଆସନ୍ତି ପୂଜା ପାଠ କରିବା ପାଇଁ। ଆପଣଙ୍କୁ ଏବେ ତ ସମୟ ହେବନି, କେତେବେଳେ ନେକ୍ସଟ ଟାଇମ୍ ହେଲେ ଆପଣଙ୍କୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖେଇବି ମହାମାୟୀ ମନ୍ଦିର।
ଏବେ ଯାତ୍ରା ହେଉଛି 12 ବର୍ଷ ଥରେ।
ଆଉ ଇଏ ମାର୍କେଟ ଭାଇ ଖଦରା କିଣିବେ, ଖଦରା ଆଣିବ ପରା, କେଉଁଠି ଆଣିବ ଆଉ?
ଯାତ୍ରା ଚାଲ ନହେଲେ ଆଗରେ।
ଏଇଠି ଯେଉଁ ଆଣିବ ନହେଲେ ଏଇଠି କ'ଣ ମିଳିବ ପରା। ହଁ, ସେ ଦୋକାନଟାରେ ଅଛି। ଏଇଠି ଗାଡ଼ି ରଖିଦେବା ସାଇଡ଼୍ କିରି। ଏବେ ଆସୁ ମା ତାରିଣୀ କୋଲ୍ଡ ବାର। ଦେଖନ୍ତୁ, ଫ୍ରୁଟ୍ ସାମାନ ସବୁ କିଛି ମିଳିଯିବ, ସ୍ନାକ୍ସ ସାମାନ ଏପଟେ ଅଛି। ଆଉ ଖଜୁର ପ୍ରାଇସ୍ କ'ଣ କହିଲେ? 60 ଅଛି, 50 ଅଲଗା ଅଲଗା।
ଏଇଟା 80, ବିନା ମଞ୍ଜି 80।
ବିନା ମଞ୍ଜି ବାଲା 80, ଆଉ ସେପଟେ ମଞ୍ଜି ବାଲା 60 ଆସିବ, 60। ଏ ବାନାନା ରେଟ୍ ମିଳିଯିବ, ଆର କେଜି ହିସାବରେ ଅଛି। ଆଉ ଏ ପୋମୋଗ୍ରାନେଟ୍ ଅଛି, ଆପଲ୍ ଅଛି, ବାନାନା ଅଛି, ସବୁ କିଛି ଫ୍ରୁଟ୍ ସାମାନ ମିଳିଯିବ। ହେଲେ କେଉଁଟା ନେବ?
ଏଇଟା ଖାଲି ପ୍ରାଇସ୍।
ମଞ୍ଜି ବାଲା ତ ରାମ ଭାଇ ଧରିବେ, ଏଇଟା ଖାଇବେ। ଭାଇ କହୁଛନ୍ତି ଖାଇଲା ପରେ ଜୀର୍ଣ୍ଣ ହେଉନି ତ, ଏଇଟା ଟିକେ ପକେଇଲା ପରେ ଜୀର୍ଣ୍ଣ ହେବ। ତାଙ୍କର ଜୀର୍ଣ୍ଣ ମେଡ଼ିସିନଟା ଏଇଟା ନା କ'ଣଟା?
ଖଜୁରୀଟା ଖାଇଲେ ଦେହ ପାଇଁ ଭଲ।
ଖଜୁରଟା କି? ଓହୋ, ଦେହ ପାଇଁ ଭଲ, କଫ ଖାସ ଭଲ। ତମେ ତ କାହିଁ କିଛି କଫ ଖାସ ହେଇନି?
ହେଇନି।
ହଁ,
ତ ଆମେ ତ ଖାଉଛନ୍ତି କ'ଣ, ସେ ଯେଉଁ ଚିକେନ୍ ଫିକେନ୍ ଖାଉଛୁ, ସେଟା ଭଲ ନାହିଁ। ଓରା ଖାଇଲେ ଭଲ। ରୋଲରେ ଖାଇ ଦେଉଛ 30-35 ଟଙ୍କା, ଆମେ ଦୁଇ ତିନିଟା ଖାଇଲେ ଭଲ ହବ।
ହଁ, ଓହୋ, ଗୋଟେ ହେଲ୍ଥ ବେନିଫିଟ୍ ଜିନିଷ କହିଲ।
ଆମ କ୍ୟାମେରା ବନ୍ଦ ହେଲା, କ'ଣ ଲାଇଟ୍ ଜଳୁନି?
କିଏ କହିଲା ତମେ ଦେଖାଯାଉନି? ଚଷମାଟା ନଉନ, ଭଡ଼ାକୁ ନହେଲେ ଭଡ଼ାକୁ ନିଅ ଚଷମାଟା, ନିଅ ନିଅ ନିଅ, ନଉନ ଟିକେ। ତ ଏଇଟା ନେବେ, ଆଉ କ'ଣ ନେବାର ଅଛି? ଖାଲି ଖଜୁରୀ ଧରିଯିବ?
ମଖାନା ରଖିଦିଅ।
ତ ଭାଇ ମଖାନା ବି ଖାଇବ। ଭାଇ ପୁରା ହାଇ କ୍ୱାଲିଟି ପୁରା ମେଣ୍ଟେନ୍ କରୁଛନ୍ତି। ଓ ଭାଇ, ହଁ, ଟିକେ ହେଲ୍ଥ ମାନେ ହେଲ୍ଥ କନସିୟସ୍ ହୁଅ ଟିକେ, ଓଜନ କମ ଖାଲି।
ସେଥିପାଇଁ ପେଟ ବାହାରି ଗଲାଣି। ଏଇଟା କ'ଣ ଜାଣିଛ?
ହଁ, ମୁଁ ଜାଣିଛି, ଏଇଟା ହେଉଛି ପଦ୍ମ ଫୁଲର ମଞ୍ଜିଟା, ଯେଉଁଟାକି ଗରମ କରି ବାଡ଼େଇଲେ ଏମିତି ମଖାନା ହେଉଛି ହେଲା। ଆଉ ପ୍ରୋସେସ୍ ବି ଜାଣିଛି, ଗରମ କରାହେଉଛି, ବାଡ଼ା ହେଉଛି, ଗୋଟେ ଫାଳିଆରେ ବାଡ଼ା ହେବ, ବଡ଼ ବଡ଼ ହେଇଯିବ।
ଖାଇ ହଉନି।
ତ ମଖାନା ହେଉଛି ବିଶେଷ କରି ପଦ୍ମ ଫୁଲର ମଞ୍ଜିଟା। ଏଇଟା ମଖାନା ହେଇଛ।
ଜାଣିଛି ଏଟା ସିଆଡ଼େ। ହଁ, ଏଇଠି ଧରିଛି।
ଆଉ ମଖାନା ନେବନି? ମଖାନା ଭାଇ ରେଟ୍ ଆସିବ।
ଏଇଟା ହେଲେ ଗୋଟେ ଧରିଛି, ହେଲାନି।
ଧରିଛ କି? ରଖିଦେଲି ଏଇଟା। ତ ଭାଇ ଗୋଟେ ଆଲେଟ୍ ଧରିଲେଣି, ମଖାନା ଧରିଲେଣି, ବଟର ଗୋଟେ ଧରିବ କ ବଟର ଗୋଟେ।
ହଁ,
ମଖାନା ଭାଜିବ, ସଲ୍ଟ ଟିକେ ପକେଇବ, କଞ୍ଚା ଲଙ୍କା ମାନେ ଶୁଖିଲା ଲଙ୍କା ଟିକେ ପକେଇବ, ଖାଇବ, ତାର ଗୋଟେ ଟେଷ୍ଟ ଅଲଗା ନିଆରା ପ୍ରକାର। ଏ ବର୍ଷର ସିଜନର ପାଇନାପଲ୍ ଖାଇଛ ନା ନାହିଁ?
ଖାଇଥିଲି ଯେ ଭଲ ଲାଗିଲାନି, ସବୁ କଞ୍ଚା କଞ୍ଚା ମିଳିଲା ନା।
ହଁ,
କୋଉ ଟାଇମ୍ରେ ଅମଳ
ଭଲ ନା ଲାଗିଥିଲେ ଚରିକି ଖାଇ ଦେଇଥିବ।
କଞ୍ଚା କଞ୍ଚା ଲାଗିଲା ନା, କିଏ ଖାଇବ ସେଟା?
ନାଇଁ ନାଇଁ, ଚରିକି ଖାଇ ଦେଇଥିବ ତ କିଛି କ'ଣ କିଏ କହିଲା କ'ଣ? ଆସ ତ ଫ୍ରଣ୍ଟ ରହିଲା ପାଇନାପଲ୍, ଏଇଠୁ ନେବା ପାଇନାପଲ୍। ଆଉ ତା ସାମ୍ନାରେ ହିଁ ବିକୁଛନ୍ତି, ମାନେ ଫ୍ରୁଟ୍ ସାମାନ ଆଉ ସ୍ନାକ୍ସ ଆଇଟମ୍ ସବୁ କିଛି ବିକ୍ରି ହେଉଛି। ତ ଭାଇ ଏବେ ଧରିନେଲେ ମଖାନା ଧରିଛନ୍ତି, ମଖାନା ଧରିଛନ୍ତି, ତାଙ୍କ ପୁଅ ପାଇଁ ଛତୁଆ ବନା ହେବ। କ'ଣ କ'ଣ ମିକ୍ସ କରାହେଉଛି? କାଜୁ, ବାଦାମ, ମଖାନା, ଚଣା ବୁଟ, ମାଣ୍ଡିଆ ବି ପକା ହେଉଛି, ମାଣ୍ଡିଆ, ଚାଉଳ ଚୁନା,
ଛତୁଆରେ ଆପଣମାନେ ମାଣ୍ଡିଆଠୁ ଆରମ୍ଭ କରିକି, ହଁ, ମାଣ୍ଡିଆ ପଡ଼ିବ, ଚାଉଳ ପଡ଼ିବ, ତାପରେ ପଡ଼ିବ ଏଟା ପଡ଼ିବ, କ'ଣ କହିଲ, ବିରି ପଡ଼ିବ, ମୁଗ ପଡ଼ିବ,
କ'ଣ? ହଁ, ବିରି ମୁଗ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କଲେ ତାର ଗୋଟେ କ୍ୱାଲିଟି ଅଲଗା ଲେଭେଲର ଆସିବ, ହେଲ୍ଥ ପାଇଁ ଭଲ, ସବୁ କିଛି ପଡ଼ୁଛି ତାର।
ଗହମ ପଡ଼ିବ, ଚୁଡ଼ା ପଡ଼ିବ, ଚୁଡ଼ା ପଡ଼ିବ, ତାପରେ
ମାନେ ହାଇ ପ୍ରୋଟିନ୍ ଜିନିଷ ସବୁ ପକା ହେଉଛି, ସବୁ ଜିନିଷ ହାଇ ପ୍ରୋଟିନ୍, ପିସ୍ତା, ବାଦାମ, ମୁଗ, ବିରି ସବୁ କିଛି ଏ ଟୁ ଜେଡ୍ ପୁରା କାଟିକିରି କାଟି ଚାଞ୍ଛିକିରି ଦିଆ, ସାଇଜ୍ କରି ଦିଆହେଉଛି।
ସବୁ ଗ୍ରାଇଣ୍ଡିଙ୍ଗ ମିଠା ପାଇଁ ମିଶ୍ରି ପଡ଼ିବ। 3ଟା 20।
ଆପଣଙ୍କୁ ହାଲିଆ ହେବାକୁ ପଡ଼ିବନି, ଘରୁ ନେଇ ଚାଞ୍ଛିବାକୁ ପଡ଼ିବନି, ପୁରା ରେଡ଼ି ରେଡ଼ି ମାଲ ହେଇକି ରହୁଛି, ଖାଲି ଧରି ପକେଟ୍ ଧରି ବାହାରିବେ। ତ ଏପଟେ ଦେଖନ୍ତୁ ଭାଇ ପୁରା ସାଇଜ୍ରେ ପୁରା ପ୍ରଫେସନାଲ୍ ହେଇଗଲାଣି, ଶୀଘ୍ର ଶୀଘ୍ର କାଟି ଦେଉଛନ୍ତି। ହେଲେ କେମିତି କ'ଣ ରେଟ୍ ଅଛି ପାଇନାପଲ୍ର?
କହିଲେ
କାଟିକିରି ଦିଆହେବ ପୁରା ରେଡ଼ି କରିକିରି, ଏକଦମ ଭାଇ ପୁରା ଫୁଲ୍ ରେଡ଼ି କରି ଦିଆହେବ। ଆଉ ଏଇଟା 3ଟାକୁ 50, ଏଇଟା 4ଟା 50। ତାର ଟିକେ କ୍ୱାଲିଟି ଟିକେ କମ୍ କ୍ୱାଲିଟି ଅଛି, ବେଡ୍ କ୍ୱାଲିଟି ଖରାପ କ୍ୱାଲିଟି ଅଛି। ଏଇଟା ପୁରା ଫ୍ରେଶ୍ ପାଇନାପଲ୍ଟା।
ଆରେ ସାଇଜ୍ ମ୍ୟାଟର କରୁଛି, ଛୋଟ ସାଇଜ୍ ଦେଖ।
ଓ ସାଇଜ୍ ଛୋଟ କି ଭାରି ଖରାପ ହେଇଗଲା।
କ୍ୱାଲିଟି ସେମ୍ ଅଛି, ସାଇଜ୍ ମ୍ୟାଟର୍ କରୁଛି। ତ ଭାଇ ଏବେ ଡିସିସନ୍ କଲେ କେଉଁଟା ନେବ, ସେଇଟା ନେବ ନା ଏଇଟା?
ଏଇ ତିନିଟା ପିସ୍ ଧରା ହେଇଛି।
ବଡ଼ ବଡ଼। ଓ ଦେଖନ୍ତୁ, ଏ ଭିତରେ ମାରିଦିଅ, ମୋ କ୍ୟାମେରା ଭିତରେ ଫଟେଇ ଦିଅ, ଲେନ୍ସ ଫଟେଇ ଦେବ ମୋର।
ଏଇ
ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ଆଉ ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ରଖୁଛି।